ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଚଲାଇଛି ଅପରାଧୀ ବିରୋଧୀ ଅପରେସନ। ଏହି ଅପରେସନରେ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ 12 ଜଣ ଅପରାଧୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଛଅଟି ମାଉଜର, 12ଟି ଜୀବନ୍ତ ଗୁଳି ଜବତ କରିଛି। ଏହା ସହିତ ଚାରିଟି ଖଣ୍ଡା ମଧ୍ୟ ଜବତ କରିଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ବଡ଼ବଜାର ଥାନା ଅଞ୍ଚଳରୁ ଚାରି ଜଣ ଅପରାଧୀ, ସଦର ଥାନା ଅଞ୍ଚଳରୁ ଚାରି ଜଣ, ନିମଖଣ୍ଡି ଥାନା ଇଲାକାରୁ ତିନି ଜଣ, ଦିଗପହଣ୍ଡି ଥାନା ଅଞ୍ଚଳରୁ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଏହି ସମସ୍ତ ମାରଣାସ୍ତ୍ର ଓ ମାଉଜର ଜବତ କରିଛି। ଏନେଇ ବ୍ରହ୍ମପୁର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ଉପସ୍ଥିତ ଥିଲେ।
ଆପଣ ଜାଣୁଛନ୍ତି, ଆମର ରେଞ୍ଜ ଭିତରେ ଯାହା ଅପରେସନ, ସ୍ପେଶାଲ ଅପରେସନ ଚାଲୁଛି, ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ଅଛି ତାକୁ ଜବତ କରିବା ପାଇଁ। ସେହି କ୍ରମେ ଆଜି ଯେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ ଯେଉଁ ସଫଳତା ପାଇଛୁ, ବ୍ରହ୍ମପୁର ପୁଲିସ ଯେଉଁ ସଫଳତା ପାଇଛନ୍ତି, ତାଙ୍କ ଉପରେ ମୁଁ ଟିକେ କହିବା ପାଇଁ ଆଜି ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଆଜି ଏଇ କେସ୍ରେ ଆମର କୁଲ ଛଅଟା ବନ୍ଧୁକ ଜବତ ହେଇଛି ଆଉ 12ଟା ଗୁଲି ଆଉ ଆମର ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛନ୍ତି। ତ ଟୋଟାଲ ଏଠି ଆମର ଚାରିଟା କେସ୍ ହେଇଛି। ଗୋଟେ ବଡ଼ ବଜାର କେସ୍ ହେଇଛି। ବଡ଼ ବଜାର କେସ୍ରେ ଆମର ଦୁଇଟା ଜବତ ହେଇଛି। ସଦର ପିଏସ୍ରେ ଆମର ଗୋଟେ ଜବତ ହେଇଛି, ନିମାଖଣ୍ଡିରେ ଦୁଇଟା ଜବତ ହେଇଛି ଆଉ ଦିଗପହଣ୍ଡିରେ ଗୋଟେ ହେଇଛି। ତ ବଡ଼ ବଜାରରେ ଚାରି ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ସଦର ପିଏସ୍ରେ ବି ଚାରି ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ ତିନି ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ୍ ଧରା ପଡ଼ିଛି। ତ ସେ ଭିତରେ ଯେତେ ଆକ୍ୟୁଜ୍ ମାନେ ଅଛନ୍ତି, ଯେ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ତା ସମସ୍ତ ନାଁରେ ଆଗରୁ ବି କିଛି ନା କିଛି କେସ୍ ରହିଛି। ତ ସେ ବର୍ତ୍ତମାନ ତ କେସ୍ ଯାହା ଆର୍ମସ ଆକ୍ଟରେ ହେଇଛି ଆଉ ଅନ୍ୟାନ୍ୟ ସେକ୍ସନ ଲାଗିଛି। ଏବେ ଆମେ ଦେଖିବୁ ଯେ ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ରହିଛି, ଆଗରୁ ବି ତା ନାଁରେ ଚାର୍ଜସିଟ୍ ହେଇଛି, ତ ଅର୍ଗାନାଇଜ କ୍ରାଇମରେ ଯାହା ଦଫା ଲଗାଇବା କଥା ସେଇଟା ବି ଏଠି ଲଗାଯିବ।
ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।